ସ୍ୱାର୍ଥପର ଦୁନିଆରେ ଏଠି କାହାକୁ ଅତ୍ୟଧିକ ବିଶ୍ୱାସ ଭରସା କରିବା ଉଚିତ ନୁହେଁ, କାହିଁକି ନା ଏ ଆପଣା ସ୍ୱାର୍ଥୀ ମଣିଷ ଏଠି ପ୍ରତି ମୁହୂର୍ତ୍ତରେ ତାର ରଙ୍ଗ ବଦଳାଇଥାଏ। ଛଳନା କରି କାହା ବିଶ୍ୱାସ ଜିତିବା ଅପେକ୍ଷା ସତ କହି ଦୂରେଇ ଯିବା ବହୁତ ଭଲ। କିଛି ଲୋକ ଏମିତି ବି ମଧ୍ୟ ଥାଆନ୍ତି, ଯାହା ପାଇଁ ତମେ ତମର ସବୁକିଛି ଅର୍ପଣ କରିଦେଲେ ମଧ୍ୟ ସେ ଅନ୍ତରରେ ଏହା ହିଁ କହିଥାଏ କି କ'ଣ ମୁଁ କହିଥିଲି କି କରିବା ପାଇଁ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଏ, କାହିଁକିନା ସେ ସବୁ ସଦସ୍ୟଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ଜୀବନର ସତ୍ୟ, ବଞ୍ଚିବା ପାଇଁ କୌଣସି ପରଫେକ୍ଟ ମଣିଷ ଦରକାର ନାହିଁ, ବରଂ ଏହିପରି ଏକ ମଣିଷ ଦରକାର ଯିଏ ରେସ୍ପେକ୍ଟ ଆଉ କେୟାର କରୁଥିବ। ସେ ହିଁ ତୁମ ପାଇଁ ପରଫେକ୍ଟ ହେବ। ବିଶ୍ୱାସ ଓ ନିଶ୍ୱାସ ଥରେ ଚାଲିଗଲେ ଆଉ ଫେରି ଆସିପାରେ ନା। ନିଶ୍ୱାସ ଚାଲିଗଲେ ମଣିଷ ସିନା ମରିଯାଏ, ଶରୀରର ମୃତ୍ୟୁ ହୋଇଯାଏ, ହେଲେ ବିଶ୍ୱାସ ଚାଲିଗଲେ ମଣିଷର ଜୀବନ ଥାଇ ପ୍ରତି ମୁହୂର୍ତ୍ତରେ ମରିଥାଏ। ତେଣୁ କେବେ କାହାକୁ ଠକନ୍ତୁ ନାହିଁ, କାରଣ ଆପଣଙ୍କ ବିଶ୍ୱାସରେ ଥିବା ଲୋକଟିର ବହୁତ କ୍ଷତି ହୋଇଥାଏ। ଏ ଦୁନିଆରେ ଏମିତି ବିଚିତ୍ର ଲୋକ ଅଛନ୍ତି, ସେହି ଲୋକ ପ୍ରଶଂସାରେ ପୋତି ପକାନ୍ତି, ପୁଣି ସେହି ଲୋକ ନିନ୍ଦାରେ ଭସାଇ ଦିଅନ୍ତି। ତେଣୁ ଏ ଲୋକଙ୍କ କଥାରେ କ'ଣ ଅଛି? ନିଜ କର୍ମ ଉପରେ ବିଶ୍ୱାସ କର। ଜୀବନରେ ସୁଖୀ ରହିବା ପାଇଁ ଏହା ସ୍ୱୀକାର କରିବା ଉଚିତ ଯେ ସବୁକିଛି ସମସ୍ତଙ୍କୁ ମିଳେ ନାହିଁ। ତେଣୁ ସୁଖୀ ରହିବା ପାଇଁ କେବେ ବି କାହା ସହ ତୁଳନା କର ନାହିଁ। ଅଯୋଗ୍ୟକୁ ଯୋଗ୍ୟ ବନାଇବା ସମ୍ଭବ, କିନ୍ତୁ ବିଶ୍ୱାସଘାତକକୁ ବିଶ୍ୱସ୍ତ ବନାଇବା ଅସମ୍ଭବ। କିଏ ଯଦି ଆମକୁ ଧୋକା ଦେଲା, ତାହେଲେ ଆମେ ତାକୁ ଧନ୍ୟବାଦ ଦେବା ଦରକାର, କାହିଁକିନା ସେ ଆମକୁ ଶିଖାଇ ଦେଇଥାଏ ଯେ କାହା ଉପରେ ବିଶ୍ୱାସ ଓ ଭରସା ଭାବିଚିନ୍ତି କରିବା ଦରକାର। ମୋର ଦୁଃଖ ମାତ୍ର ଗୋଟାଏ, ଆଜି ବି ମୁଁ ମଣିଷ ଚିହ୍ନିବା ଶିଖିନି। କେହି ଟିକେ ଭଲ ବ୍ୟବହାର କରିଲେ ମୁଁ ସହଜରେ ତାଙ୍କ ଉପରେ ବିଶ୍ୱାସ କରିଯାଏ। ଲୋକେ କୁହନ୍ତି ପାଗଳର କିଛି ନାହିଁ, ଭରସା ନଥାଏ। ଲୋକେ ଏହା ମଧ୍ୟ ଭାବୁନାହାନ୍ତି ଯେ ଏହି ଭରସା କାରଣରୁ ସେ ପାଗଳ ହୋଇଯାଇଛି। ସହିବାର ଗୋଟେ ସୀମା ଥାଏ। ଯିଏ ତୁମ ପାଇଁ ସହିଯାଉଛି, ଏହାର ଅର୍ଥ ନୁହେଁ କି ତାକୁ ଜାଣି ଜାଣି କଷ୍ଟ ଦେବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟିକି ପ୍ରେସ୍ କରିଦିଅନ୍ତୁ।